ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ରୋଶନୀ ପୁଣି ଥରେ ମଲ୍ଲିକାଙ୍କୁ ହଇରାଣ କରିବା ପାଇଁ ପଶୁ ଡକ୍ଟର ଡାକି ତାଙ୍କର ଟ୍ରିଟମେଣ୍ଟ କରାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଅଂଶ ମଲ୍ଲିକାର ଟ୍ରିଟମେଣ୍ଟ ପାଇଁ ଡକ୍ଟରଙ୍କୁ କଲ୍ କରିବା ସମୟରେ ରୋଶନୀ ଆସି ସେଠାରେ ପହଞ୍ଚି ଅଂଶକୁ ମନା କରି ନିଜେ ଗୋଟିଏ ପଶୁ ଡାକ୍ତରଙ୍କୁ କଲ୍ କରି ତାଙ୍କ ଘରକୁ ଡକାନ୍ତି। ଆଉ ଏବେ ଡାକ୍ତର ଆସି ଘରେ ପହଞ୍ଚି ସାରିବା ପରେ ଶାଲିନୀ ତାଙ୍କୁ ଦେଖି କହିବେ, ଏ ଡାକ୍ତର ତ ଅଧା। ଆଉ ଏବେ ସେ ଡାକ୍ତର କୁହନ୍ତି, ମୁଁ ଅଧା, ହେଲେ ମୋ ଟ୍ରିଟମେଣ୍ଟ ମୁଁ ବହୁତ ଫୋର୍ସରେ କରେ। ଆଉ ଏବେ ସେ ଡାକ୍ତର ଜଣକ କହିବେ, କାହିଁ ପ୍ୟାସେଣ୍ଟ କାହିଁ? ଆଉ ରୋଶନୀ ମଲ୍ଲିକାକୁ ଦେଖାଇ କୁହନ୍ତି, ଆପଣଙ୍କ ପ୍ୟାସେଣ୍ଟ ବା ଆପଣଙ୍କ ସାମ୍ନାରେ। ଆଉ ଏବେ ଡାକ୍ତର ରୋଶନୀକି କୁହନ୍ତି, ଆରେ ମ୍ୟାଡ଼ମ୍, ଇଏ ତ ମଣିଷ, ମୁଁ ପରା ପଶୁ ଡାକ୍ତର। ଆଉ ତାପରେ ରୋଶନୀ କୁହନ୍ତି, ଓହୋ ଡାକ୍ତର, ପ୍ୟାସେଣ୍ଟ ତ ପ୍ୟାସେଣ୍ଟ ହୋଇଥାଏ ନା, ସେ ମଣିଷ ହେଉ କି ପଶୁ, ଏଥିରେ କ'ଣ ଅଛି? ଏମିତିରେ ବି ସେ କେଉଁ ପଶୁଠାରୁ ବି କମ୍ ନୁହେଁ। ଆଉ ରୋଶନୀ ପୁଣି କୁହନ୍ତି, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ, ଫୁଲ୍ ଫୋର୍ସରେ ଗୋଟିଏ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ। ଆଉ ତାପରେ ମେଘା କୁହନ୍ତି, ଡାକ୍ତର, ଆପଣ ମଲ୍ଲିକାର ଟ୍ରିଟମେଣ୍ଟ ଜଲ୍ଦି ଆରମ୍ଭ କରନ୍ତୁ। ଆଉ ଏବେ ଶାଲିନୀ କୁହନ୍ତି, ହଁ ଡାକ୍ତର, ସକାଳୁ ବହୁତ ହଇରାଣ କରିସାରିଲାଣି, ବିଲକୁଲ ପାଦ ତଳେ ପକାଇ ପାରୁନି। ଆପଣ ଏହାର ଏମିତି ଟ୍ରିଟମେଣ୍ଟ କରନ୍ତୁ ଯେମିତି ଏ ପୁରା ଘୋଡ଼ା ପରି ଦୌଡ଼ିବ। ଆଉ ଏ କଥା ଡକ୍ଟର ଶୁଣି କୁହନ୍ତି, ହଁ ମ୍ୟାଡ଼ମ୍, ଏ ସତକୁ ସତ ଘୋଡ଼ା ପରି ଦୌଡ଼ିବେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି। ଆଉ ଏହାପରେ ଡକ୍ଟର ତାଙ୍କ ବ୍ୟାଗରୁ ଗୋଟିଏ ହାତେ ଲମ୍ବାର ଇଞ୍ଜେକ୍ସନ୍ ବାହାର କରନ୍ତି। ଆଉ ସେ ଇଞ୍ଜେକ୍ସନ୍କୁ ମଲ୍ଲିକା ଦେଖି ପୁରାପୁରି ଡରିକି ସେଠାରେ ବସି ପଡ଼ନ୍ତି। ଆଉ କୁହନ୍ତି, ଏ କ'ଣ ମଣିଷକୁ ଦିଆଯାଉଥିବା ଇଞ୍ଜେକ୍ସନ୍ ଭଳି ଲାଗୁଛି ନା ଏ ପଶୁ ଇଞ୍ଜେକ୍ସନ୍? ଆଉ ଏବେ ମେଘା କୁହନ୍ତି, ଡକ୍ଟର, ଏତେ ମୋଟା ଇଞ୍ଜେକ୍ସନ୍ ଦେବା କ'ଣ ନିହାତି ଦରକାର? ଏବେ ଡକ୍ଟର କୁହନ୍ତି, ଆପଣ ଦେଖିବେ ମ୍ୟାଡ଼ମ୍, ଏଇ ଗୋଟିଏ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କ ଦେହରୁ ସବୁ ରୋଗ କେମିତି ଡିଆଁ ମାରି ପଳାଇବ, ଆଉ ମ୍ୟାଡ଼ମ୍ କେମିତି ଘୋଡ଼ା ପରି ଦୌଡ଼ିବେ। ଆଉ ଏ କଥା ମଲ୍ଲିକା ଶୁଣି ପୁରାପୁରି ଡରିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା କ'ଣ ଇଞ୍ଜେକ୍ସନ୍ ଖାଇବା ପରେ ଘୋଡ଼ା ପରି ଦୌଡ଼ିଲେ ଆପଣମାନଙ୍କୁ ଭଲ ଲାଗିବ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।